ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମଇତାପୁର ପଞ୍ଚାୟତରେ କୋଭିଡ ସଂକ୍ରମଣ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି, ଯାହାକି ସିମୁଳିଆ ବ୍ଲକରେ ଚିନ୍ତାର ବିଷୟ ପାଲଟିଛି। ଏହାକୁ ଲକ୍ଷ୍ୟ କରି ସିମୁଳିଆ ତହସିଲଦାର ଶ୍ରୀଯୁକ୍ତ ରବିନାରାୟଣ ସାହୁ ମଇତାପୁର ଛକକୁ 10 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ବନ୍ଦ ଘୋଷଣା କରିଛନ୍ତି ଏବଂ କୋଭିଡ ଉଲ୍ଲଂଘନକାରୀ ୨ ଦୋକାନୀକୁ ସିଲ୍ ମଧ୍ୟ କରିଛନ୍ତି। ତତ୍ସହିତ ନିକଟସ୍ଥ କୃଷି ରସାୟନକୁ ୭ ଦିନ ପାଇଁ ବନ୍ଦ କରିଛନ୍ତି।
ଆମର ସିମୁଳିଆ ବ୍ଲକର ମଇତାପୁର ଗ୍ରାମର ଗତକାଲି ଆମର 30 ଜଣ ପଜିଟିଭ ପେସେଣ୍ଟ ବାହାରିଛନ୍ତି। ସେଥି ନିମନ୍ତେ ଆଜିଠାରୁ ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ମଇତାପୁର ବଜାରକୁ ସମ୍ପୂର୍ଣ୍ଣ ଭାବେ ସଟ୍ଡାଉନ୍ ଘୋଷଣା କରାଯାଇଛି ଏବଂ କୋଭିଡ ନିୟମ ଉଲ୍ଲଂଘନ ପାଇଁ ୨ଟି ଆମର ଦୋକାନକୁ ମଧ୍ୟ ସିଲ୍ କରାଯାଇଛି। ଏତଦ୍ ବ୍ୟତୀତ ଆମର ଯେଉଁ ମଇତାପୁର ଗ୍ରାମରେ ଥିବା କୃଷି ରସାୟନ କେନ୍ଦ୍ର, ସେଠୁ ମଧ୍ୟ କିଛି ପଜିଟିଭ ପେସେଣ୍ଟ ବାହାରିଛନ୍ତି, ସେ କୃଷି ରସାୟନ କେନ୍ଦ୍ରକୁ ମଧ୍ୟ ୭ ଦିନ ପାଇଁ ବନ୍ଦ କରାଯାଇଛି।